ଏହାପରେ ବିକ୍ରମ ସେଠାରେ ପହଞ୍ଚି ବେତାଳକୁ ପୁଣି ଅକ୍ତିଆର କରି ନିଜ କାନ୍ଧ ଉପରେ ପକାଇ ଶ୍ମଶାନ ଅଭିମୁଖେ ଚାଲିଲେ। ପୁଣି ବେତାଳ ଆଉ ଏକ କାହାଣୀ କହିବାକୁ ଆରମ୍ଭ କଲା। କାଶୀ ନଗରରେ ହରିଦାସ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କର ଲୀଳା ନାମକ ଏକ ରୂପବତୀ କନ୍ୟା ଥିଲା। ଦିନେ ଲୀଳା ତାର ଘରେ ଶୋଇଥାଏ। ହଠାତ୍ ସେ ଚମକି ପଡ଼ି ଉଠିଗଲା। ଘର କୋଣକୁ ଚାହିଁବାରୁ ସେ ଦେଖିଲା ଜଣେ କିଏ ଠିଆ ହୋଇଛି। ସେ ଡରିଯାଇ ତାକୁ ପଚାରିଲା, ତୁମେ କିଏ? ସେଠାରେ କାହିଁକି ଠିଆ ହୋଇଛ? ତୁମେ କ'ଣ ମୋ ଘରକୁ ଚୋରି କରିବାକୁ ଆସିଛ? ଲୀଳାର କଥା ଶୁଣି ଚୋର କହିଲା, ହଁ, ମୁଁ ଏକ ଚୋର, କିନ୍ତୁ ମୁଁ ତୋ ଘରେ ଚୋରି କରିବି ନାହିଁ। ରାଜାଙ୍କ ଉଆସରୁ ଚୋରି କରି ଆସିବା ସମୟରେ ସିପାହୀମାନେ ମୋତେ ଗୋଡ଼ାଇବାରୁ ମୁଁ ତୋର ଘରକୁ ପଶି ଆସିଲି। ଚୋରଟିର କଥା ଶୁଣିବା ପରେ ଲୀଳାର ମନରେ ଦୟା ହେଲା। ଅନ୍ୟ ଭାଷାରେ କହିବାକୁ ଗଲେ ଲୀଳା ଚୋରଟି ପ୍ରତି ଆକୃଷ୍ଟ ହୋଇଯାଇଥିଲା। ଚୋରଟି ମଧ୍ୟ ଲୀଳାର ସୌନ୍ଦର୍ଯ୍ୟ ଦେଖି ଅଭିଭୂତ ହୋଇଯାଇଥିଲା। ଏହାପରେ ରାତିସାରା ସେମାନେ ଭୋଗବିଳାସରେ ମାତିଗଲେ। ସକାଳ ହେବା ପୂର୍ବରୁ ଚୋରଟି ଲୀଳାକୁ ପୁଣି ଆସିବାର ପ୍ରତିଶ୍ରୁତି ଦେଇ ଚାଲିଗଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଚୋରଟି ସେହିଦିନ ରାଜାଙ୍କ ସିପାହୀମାନଙ୍କ ହାତରେ ଧରା ପଡ଼ିଗଲା। ଏଣେ ଏପଟେ ଲୀଳା ଗର୍ଭବତୀ ହେଲା। ଠିକ୍ ଏହି ସମୟରେ ଲୀଳାର ପିତା ଲୀଳାର ବିଭାଘର ଅନ୍ୟ ଏକ ବ୍ରାହ୍ମଣ ବ୍ୟକ୍ତି ସହିତ ଠିକ୍ କରିଦେଲେ। ବିଚାରୀ ଲୀଳା ଏକଥା କାହାକୁ କହିପାରିଲା ନାହିଁ। ନିର୍ଦ୍ଦିଷ୍ଟ ସମୟରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। କିଛି ଦିନ ପରେ ଲୀଳାର ସ୍ୱାମୀ ମରିଗଲା। ଲୀଳାକୁ ଗର୍ଭବତୀ କରିଥିବା ଚୋର ମଧ୍ୟ ଫାଶୀ ପାଇଗଲା। ଲୀଳାର ପୁଅ ବଡ଼ ହେବାକୁ ଲାଗିଲା। କୌଣସି ଏକ ଅଜଣା ରୋଗରେ ଲୀଳା ମଧ୍ୟ ମୃତ୍ୟୁବରଣ କଲା। କିଛି ଦିନ ପରେ ଅମାବାସ୍ୟା ପଡ଼ିଲା। ସେହି ଅମାବାସ୍ୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ତେଣୁ ଲୀଳାର ପୁତ୍ର ଫଲ୍ଗୁ ନଦୀ କୂଳକୁ ଯାଇ ପିଣ୍ଡଦାନ କରିବାକୁ ଠିକ୍ କଲା। ଅନ୍ୟ ବ୍ରାହ୍ମଣଙ୍କୁ ସାଙ୍ଗରେ ନେଇ ଫଲ୍ଗୁ ନଦୀ କୂଳରେ ଆସି ପହଞ୍ଚିଲା। ବିଧି ମୁତାବକ ସମସ୍ତ କାର୍ଯ୍ୟ ସମାପ୍ତ ହେବା ପରେ ସେ ପିଣ୍ଡଦାନ କରିବା ପାଇଁ ନଦୀ କୂଳକୁ ଗଲେ। ଯେମିତି ନଦୀ କୂଳରେ ପହଞ୍ଚି ପିଣ୍ଡଦାନ କରିଛନ୍ତି, ସଙ୍ଗେ ସଙ୍ଗେ ତିନୋଟି ହାତ ନଦୀ ମଧ୍ୟରୁ ବାହାରି ଆସିଲା। ଏହା ଦେଖି ପୁତ୍ର ଆଶ୍ଚର୍ଯ୍ୟ ହୋଇଗଲା। ସେ ପଚାରିଲା, ଏଇ ପ୍ରଥମ ହାତଟି କାହାର? ଉତ୍ତର ଆସିଲା, ମୁଁ ତୁମର ମା ଅଟେ। ପୁଅଟି ସଙ୍ଗେ ସଙ୍ଗେ ମାକୁ ପିଣ୍ଡଦାନ କଲା। ଏହାପରେ ପୁଣି ପଚାରିଲା, ଏହି ଦ୍ୱିତୀୟ ହାତଟି କାହାର? ଉତ୍ତର ଆସିଲା, ମୁଁ ତୁମର ପିତା ଅଟେ। ଉତ୍ତର ଶୁଣିବା ପରେ ସେ ପିଣ୍ଡଦାନ ନ କରି ଅଟକି ଗଲା। କହିଲା, ଏହି ତୃତୀୟ ହାତଟି କାହାର ଅଟେ? ଉତ୍ତର ଆସିଲା, ମୁଁ ମଧ୍ୟ ତୁମର ପିତା ଅଟେ। ବାଳକ ସଙ୍ଗେ ସଙ୍ଗେ ଦ୍ୱିତୀୟ ହାତଟିକୁ ପଚାରିଲା, ତୁମେ କେମିତି ମୋର ପିତା ହେବ? ପ୍ରକୃତରେ ସେହି ଦ୍ୱିତୀୟ ହାତଟି ଚୋରର ହାତ ଥିଲା। ସେ ପୁତ୍ର ନିକଟରେ ସମସ୍ତ ଘଟଣା ବର୍ଣ୍ଣନା କଲା। ଏହାପରେ ତୃତୀୟ ହାତକୁ କହିଲା, ତୁମେ କେମିତି ତାହେଲେ ମୋର ବାପା ହେଲ? ତୃତୀୟ ହାତଟି କହିଲା, ପୁଅରେ, ମୁଁ ସିନା ତୋତେ ଜନ୍ମ ଦେଇନାହିଁ, ହେଲେ ତୋତେ ଲାଳନ ପାଳନ କରି ବଢ଼ାଇଲି। ଆଜି ତୁ ମୋତେ ଜାଣିପାରୁନାହୁଁ? ପୁଅଟି ଠିକ୍ କରିପାରିଲା ନାହିଁ ପ୍ରକୃତରେ ସେ କାହାକୁ ପିଣ୍ଡଦାନ କରିବ। କାହାଣୀଟି କହିସାରି ବେତାଳ ବିକ୍ରମକୁ କହିଲା, ହେ ରାଜା ବିକ୍ରମ, ତୁମକୁ ବର୍ତ୍ତମାନ କହିବାକୁ ପଡ଼ିବ ପିଲାଟି କାହାକୁ ତାର ପିତା ବୋଲି ମାନି ପିଣ୍ଡଦାନ କରିବ। ବେତାଳର କଥା ଶୁଣି ରାଜା କିଛି ସମୟ ଚିନ୍ତା କରିବା ପରେ କହିଲେ, ଶୁଣ ବେତାଳ, ପିଲାଟି ତାଙ୍କୁ ହିଁ ପିତା ବୋଲି ମାନି ପିଣ୍ଡଦାନ କରିବା ଉଚିତ, ଯିଏ ତାକୁ ଛୋଟବେଳୁ ପାଳି ପୋଷି ମଣିଷ କରିଛନ୍ତି। କେବଳ ଜଣେ ଜନ୍ମ ଦେଇଦେଲେ ସେ ପିତାମାତା ହୁଅନ୍ତି ନାହିଁ। ସନ୍ତାନ ପ୍ରତି ଯିଏ ପିତାର କର୍ତ୍ତବ୍ୟ କରେ, ତାକୁ ଆଦର ଯତ୍ନରେ ପାଳିପୋଷି ମଣିଷ କରେ, ସେ ହିଁ ପ୍ରକୃତରେ ପିତା ପଦବାଚ୍ୟ। ତେଣୁ ବାଳକଟି ତୃତୀୟ ହାତରେ ପିଣ୍ଡଦାନ କରିବା ଉଚିତ।
ରାଜା ବିକ୍ରମ ଯେମିତି ଉତ୍ତର ଦେଇସାରିଛନ୍ତି, ବେତାଳ ସଙ୍ଗେ ସଙ୍ଗେ ତାଙ୍କର କାନ୍ଧରୁ ଉପରକୁ ଉଠିଗଲା। ଜୋରେ ଅଟ୍ଟହାସ୍ୟ କରିବା ସାଙ୍ଗକୁ ଉଡ଼ି ଉଡ଼ି ଯାଇ ପୁନର୍ବାର ସେହି ବୃକ୍ଷରେ ଓଲଟା ଝୁଲି ପଡ଼ିଲା। ରାଜା ବିକ୍ରମ ମଧ୍ୟ ପୁଣି ବେତାଳ ପଛେ ପଛେ ଆସି ସେଠାରେ ପହଞ୍ଚିଲେ। ଧନ୍ୟବାଦ।